ହରି ଓଁ। ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ପରମାତ୍ମାୟ ନମଃ। ତ ସଜ୍ଜନ, ଗତ ଅଧ୍ୟାୟରେ ଆଲୋଚନାର ପ୍ରସଙ୍ଗ ଥିଲା ମାତା ଜାନକୀ ଜଗତର ଉଦ୍ଧାର ନିମନ୍ତେ ମା ଆଜି ନରରୂପ ଧାରଣ କରିଛନ୍ତି। ପ୍ରଭୁ ଶ୍ରୀରାମ ମା ତାଙ୍କର ଅର୍ଦ୍ଧାଙ୍ଗିନୀ ରୂପରେ ନାରୀ ରୂପ ଧାରଣ କରି ଏ ଧରାପୃଷ୍ଠକୁ ଅବତୀର୍ଣ୍ଣ କରିଛନ୍ତି। କେତେ ଯେ କଷ୍ଟ ସହି ଏ ଜଗତର ଉଦ୍ଧାର ପାଇଁ ମା ଆଜି ନିଜକୁ ତନ୍ନ ତନ୍ନ କରି ତିଳ ତିଳ କରି ଜାଳୁଛନ୍ତି ଯେ ସୁନାର ପଲଙ୍କରେ ଶୟନ କରିବା କଥା, ସେ ଆଜି ପଥରରେ ପଥରରେ, ପାଣିରେ, ବଣରେ, ଜଙ୍ଗଲରେ ବୁଲି ନିଜ ଜୀବନ ବିତାଉଛନ୍ତି ଏ ଜଗତର ଉଦ୍ଧାର ନିମନ୍ତେ। ସେଇ ମା ଜାନକୀଙ୍କୁ ଦୁଷ୍ଟ ରାବଣ ହରଣ କରିଲେ ଅଶୋକ ବାଟିକାର ଅଶୋକ ଗଛ ମୂଳେ ରଖିଛି। ଖରା ବର୍ଷା ସବୁ ସହି କରି ମା ଏ ଜଗତର ଉଦ୍ଧାର ପାଇଁ ସବୁକିଛି ସହ୍ୟ କରିଛନ୍ତି। ହେଉଛି ଜଗତଜନନୀ ମା ଜାନକୀ। ତ ଯାହା ହେଉ, ମାତା ଜାନକୀଙ୍କ ଉଦ୍ଧାର ନିମନ୍ତେ ହନୁମାନଜୀ ମହାରାଜ ଯାଇ ଲଙ୍କାଗଡ଼ରେ ପ୍ରବେଶ କରି ବିଭୀଷଣଙ୍କୁ ସାକ୍ଷାତ କରି ଅଶୋକ ବୃକ୍ଷରେ ପହଞ୍ଚି ଯାଇଛନ୍ତି। ଅଶୋକ ବୃକ୍ଷରେ ଲୁଚି କରି ରହି, ଲୁକାୟିତ ଅବସ୍ଥାରେ ରହି ସବୁକିଛି ଦେଖୁଛନ୍ତି। ତ ସମସ୍ତ ବିବରଣୀ ଦେଖି ସାରିଲା ପରେ ରାବଣ ଆସି ମାତା ଜାନକୀଙ୍କୁ ବିଭିନ୍ନ ପ୍ରକାର ଭୟ ଦେଖାଇଲା ପରେ ସେ ପୁଣି ଫେରିଯାଇଛି ନିଜର ଗୃହକୁ ବା ରାଜଭବନକୁ। ତନ୍ମଧ୍ୟରେ ଆସି ପହଞ୍ଚିଛନ୍ତି ଅସୁରମାନଙ୍କର ଯିଏକି ମାତା ଆସି ପହଞ୍ଚିଛନ୍ତି ତ୍ରିଜଟା। ତ୍ରିଜଟା ଆସି ମାତା ଜାନକୀଙ୍କୁ ସବୁ ପ୍ରକାର ବୋଧ ଦେଇଛନ୍ତି। କହିଛନ୍ତି, ଦେଖ ମା, ମୁଁ ଏକ ସ୍ୱପ୍ନ ଦେଖିଛି, ପାହାନ୍ତି ସ୍ୱପ୍ନ, ଯାହାକି ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ଏହି ସ୍ୱପ୍ନ ରାବଣ ଲଣ୍ଡା ହୋଇ ଲଙ୍କାଗଡ଼ରେ ବୁଲୁଛି ଆଉ ରଘୁନାଥ ଆସି ତୁମକୁ ଉଦ୍ଧାର କରିଛନ୍ତି। ଏହିପରି ବିଭିନ୍ନ ପ୍ରକାର ସାନ୍ତ୍ୱନା ଦେଲା ପରେ ମାତା ଜାନକୀ ମଧ୍ୟ ନିଜକୁ ଯାହା ହେଉ ଟିକେ ସୁରକ୍ଷା ମନେ କରି ତାପରେ ମା ଜାନକୀ କ'ଣ କରୁଛନ୍ତି? ହନୁମାନଙ୍କୁ ଦର୍ଶନ କରୁଛନ୍ତି। ହନୁମାନ ଓହ୍ଲେଇ ଆସୁଛନ୍ତି ସେଇ ଅଶୋକ ବୃକ୍ଷ ପାଖରୁ, ରାମ ରାମ ଶବ୍ଦ କରି ଓହ୍ଲେଇ ଆସୁଛନ୍ତି ତଳକୁ। ସେହି ସମୟରେ ହନୁମାନଙ୍କ ଠାରୁ ପ୍ରଭୁ ରାମଙ୍କର ମୁଦ୍ରିକା ପରିଚୟ ପାଇ ହନୁମାନଙ୍କ ପରିଚୟ ପାଇସାରିଛନ୍ତି। ମାତା ଜାନକୀଙ୍କ ପାଖରେ ହନୁମାନଜୀ ଆଉ ବେଶୀ ସମୟ ନଷ୍ଟ ନ କରି ପ୍ରଭୁ ଦେଇଥିବା ମୁଦ୍ରିକାଟି ପରିଚୟ ଦେଇ, ମାତା ଜାନକୀ ଯେତେବେଳେ ଆକାଶ ମାର୍ଗରେ ଉଡ଼ି ଯାଉଥିଲେ, ଆଭୂଷଣ ସବୁ ପକାଇଥିଲେ, ସେଇ ଆଭୂଷଣର ପ୍ରମାଣ ଦେଇ ହନୁମାନଜୀ ଜାନକୀଙ୍କ ପାଖରେ ନିଜକୁ ବିଶ୍ୱାସ ଭାଜନ କରିଛନ୍ତି। ଆଉ ମାତା ଜାନକୀଙ୍କ କହିବା ଅନୁସାରେ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଶେଷରେ ହନୁମାନଜୀ କହୁଛନ୍ତି, ହେ ମା, ମୁଁ ବହୁତ ପଥ ଅତିକ୍ରମ କରି ଆସିବା ପରେ କୌଣସି ଖାଦ୍ୟ ଖାଇନାହିଁ। ମୁଁ ଜାତିରେ ବାନର, ମୋତେ ଭୋକ ଲାଗିଲାଣି। ଏଠି ସୁନ୍ଦର ସୁନ୍ଦର ଫଳ ସବୁ ପାଚିଛି, ମୁଁ କିଛି ଫଳ ଖାଇବା ପାଇଁ ଚାହୁଁଛି। ମା ଚିନ୍ତା କରୁଛନ୍ତି, ବାନର ତ ଏତେ ଛୋଟଟେ, ରାକ୍ଷସମାନେ ବିରାଟ ବିରାଟ ରୂପ ଧାରଣ କରିଛନ୍ତି ଏଠି, ରାକ୍ଷସମାନେ ୟାକୁ ତ ମାରିଦେବେ, ମାରି ପକାଇବେ, ମାରି ପକାଇବେ। ହନୁମାନଙ୍କୁ କହୁଛନ୍ତି, ପୁତ୍ର, ତୁମେ ତ ଛୋଟିଆ ବାନରଟେ, ଏମାନେ ବଡ଼ ବଡ଼ ରାକ୍ଷସ, ତୁମେ ଏଠାରେ ଫଳ ଖାଇଲେ ତୁମକୁ ମାରିଦେବେ। ତ ଯଦିଓ କିଛି ଫଳ ଖାଇବାକୁ ଚାହୁଁଛ, ତାପରେ ଲୁକାୟିତ ହିସାବରେ ଲୁଚି କରି କିଛି ଫଳ ଖାଇଦିଅ। ହନୁମାନଜୀ ଚିନ୍ତା କରୁଛନ୍ତି, ମାଙ୍କର ମୋ ଉପରେ ଏପର୍ଯ୍ୟନ୍ତ ବିଶ୍ୱାସ ଆସିନାହିଁ। ତେଣୁକରି ହନୁମାନଜୀ କ'ଣ କରୁଛନ୍ତି ନା ମାଙ୍କୁ ନିଜ ରୂପ ଦେଖାଉଛନ୍ତି। କେଉଁ ରୂପ ନା ବିରାଟ ରୂପ ଦେଖାଉଛନ୍ତି। ବିରାଟ ରୂପ ଧରି ହନୁମାନଜୀ ବଢ଼ୁଛନ୍ତି ମାତା ଜାନକୀଙ୍କ ସାମ୍ନାରେ। ବଢ଼ି ବଢ଼ି ଆକାଶ ମାର୍ଗ ପର୍ଯ୍ୟନ୍ତ ବଢ଼ି ଚାଲିଲେ ହନୁମାନ। ମାତା ଜାନକୀଙ୍କର ବିଶ୍ୱାସ ଭାଜନ ହେଲା। କହିଲେ, ପୁତ୍ର, ଏବେ ତୁମେ ନିଜ ରୂପକୁ ଆସ। ହନୁମାନଜୀ ପୁଣି ଛୋଟ ରୂପ, ସୂକ୍ଷ୍ମ ରୂପ ଧାରଣ କରୁଛନ୍ତି। ଧାରଣ କଲା ପରେ ମାତା ଜାନକୀଙ୍କର ବିଶ୍ୱାସ ଆସିଛି ଆଉ ହନୁମାନଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି। କହିଛନ୍ତି, ତୁମେ ତ ମୋ ଯେତେ ଇଚ୍ଛା ସେତେ ଫଳ ଖାଅ। ହନୁମାନଜୀ ତତ୍ପଶ୍ଚାତ ଆଉ କାଳ ବିଳମ୍ବ ନ କରି, ମା ଜାନକୀଙ୍କ କାମ ଡେରି ହେବ, ରଘୁନାଥଙ୍କ କାର୍ଯ୍ୟ ଡେରି ହେବ, ତେଣୁକରି ତତ୍କ୍ଷଣାତ୍ କ'ଣ କରିଛନ୍ତି ନା ମଧୁବନ ନାହିଁ, ରାବଣର ଏକ ବାଟିକା ଥିଲା, ସେ ବାଟିକାରେ ପଶିଛନ୍ତି। ପଶିକରି ବିଭିନ୍ନ ପ୍ରକାର ଫଳ ଖାଉଛନ୍ତି, ବିଭିନ୍ନ ପ୍ରକାର ଗଛ ଉପାଡ଼ୁଛନ୍ତି। ଯେହେତୁ ବାନର ସ୍ୱଭାବ, ଭଗବାନ ହନୁମାନ ରୁଦ୍ର ରୂପ ଶିବଙ୍କର ହେଲେ ବି ସେ ବାନର ଜାତିରେ ଜନ୍ମ ହୋଇଛନ୍ତି, ବାନର ସ୍ୱଭାବ, ବିଭିନ୍ନ ପ୍ରକାର ଫଳ ଖାଇ ବହୁତ ଡାଳ ଭାଙ୍ଗି ନଷ୍ଟ ଭଷ୍ଟ କରିଛନ୍ତି। ରାବଣର କିଛି ସେନାମାନେ ଜଗିଥିଲେ କୋଉଠି, ସେ ବୃକ୍ଷରେ ପାଖରେ ଜଗୁଆଳି ଥିଲେ। ସେମାନେ କ'ଣ କରିଛନ୍ତି ନା ମଧୁବନକୁ ନଷ୍ଟ କରିଦେବାର ଦେଖି ଆସି ରାବଣଙ୍କ ପାଖରେ ଖବର ଦେଇଛନ୍ତି। ରାବଣ, ହେ ପ୍ରଭୁ, ଆପଣ ଏକ ବିରାଟ ବାନର ଆସି ଆମ ମଧୁବନରେ ପଶି ମଧୁବନଟାକୁ ଛାରଖାର କରିସାରିଲେଣି। ରାବଣ ସେମାନଙ୍କ ଉପରେ କୋପଭର ହୋଇଛି। ପୁନରାୟ ସେମାନେ ଫେରିଯାଇ ହନୁମାନଙ୍କ ସହିତ ଯୁଦ୍ଧ କରିଛନ୍ତି। ପ୍ରଭୁ ରଘୁନାଥଙ୍କର ସେବକ ହନୁମାନଜୀ ଏକ ଏକ ମୁଥ ମାରି ସମସ୍ତ ରାକ୍ଷସକୁ ନିପାତ କରିଦେଇଛନ୍ତି। ତତ୍ପଶ୍ଚାତ ଯେଉଁ କେତେ ଜଣ ବଞ୍ଚିଛନ୍ତି, ପୁନରାୟ ଫେରିଯାଇ ରାବଣ ମହାରାଜ ପାଖରେ ଦଣ୍ଡାୟମାନ ହୋଇ ନତମସ୍ତକ ହୋଇ କାତୁର ଭାବରେ କହୁଛନ୍ତି, ହେ ପ୍ରଭୁ, ଆମେ ଆଉ ତାକୁ ପାରିଲୁ ନାହିଁ। ସେ ବାନରଟା ବିରାଟ ବଳବାନ ବାନର, ତେଣୁକରି ଅକ୍ଷୟ କୁମାରକୁ ରାବଣ ପଠାଉଛନ୍ତି। ତ ଯାହା ହେଉ, ଆଜି ଅକ୍ଷୟ କୁମାର ଆସି ହନୁମାନଙ୍କ ପାଖରେ ପହଞ୍ଚିବେ। ଆସନ୍ତାକାଲି ଅକ୍ଷୟ କୁମାର ବଧ ହେବେ। ତତ୍ପଶ୍ଚାତ ତାପରେ ତହିଁ ଆର ଦିନ ଇନ୍ଦ୍ରଜିତ ଆସିବେ। ଇନ୍ଦ୍ରଜିତ ହନୁମାନଙ୍କୁ ନାଗଫାସରେ ବାନ୍ଧିବେ। ଯିଏ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ପରି ବଡ଼ ବଡ଼ ଗ୍ରହକୁ ମଧ୍ୟ କରାୟତ୍ତ କରିପାରନ୍ତି, ତାକୁ ସାମାନ୍ୟ ନାଗଫାସ ବାନ୍ଧିବ। କାରଣ ସେ ନିଜ ଇଚ୍ଛାରେ ହନୁ ବନ୍ଧା ହେବେ। ବନ୍ଧା ହେଲେ ରାବଣପୁରକୁ ଗଲେ ସମସ୍ତ ବିବରଣୀ ଜାଣିବେ, ତାଙ୍କ ମନର ଇଚ୍ଛା ଅଛି। ତେଣୁକରି ସେ ବ୍ରହ୍ମାସ୍ତ୍ରକୁ ଯିଏ କାଟି ଦେଇପାରନ୍ତି, ସେ ସାମାନ୍ୟ ନାଗଫାସରେ ଆସନ୍ତାକାଲି ବନ୍ଧା ହେବେ। ବନ୍ଧା ହୋଇ ରାବଣର ଗୃହକୁ କେମିତି ଅଗ୍ନି ସଂଯୋଗ କରି ଛାରଖାର କରିବେ, ତ ଆସନ୍ତାକାଲି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଏଇ ଛୋଟ ଭିଡ଼ିଓଟିଏ, ବେଶୀ ସମୟ ଆମେ ଆଲୋଚନା ପ୍ରସଙ୍ଗକୁ ଯାଇପାରିବା ନାହିଁ। ତ ଆଜି ଏତିକିରେ ସାଙ୍ଗ କରୁଛି ଏ ପ୍ରସଙ୍ଗଟିକି। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷୋତ୍ତମ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, अपना अपना गुरुदेव की ଜୟ।
ଭଲ ସାଉଣ୍ଡ ଦିଆହେଇଛି ଆଉ କଣ।